ଏଠୁ ଅନନ୍ତରେ ପୁନଃ ବିଦୁତ ନଳ ଚରିତ ଅମିୟ ରତ। ଶିବଙ୍କୁ ପାର୍ବତୀ କହନ୍ତି ଅତି ଶ୍ୟାମ ବେଦର ଗାୟନ କରନ୍ତି। ଏଥି ରାମ ଲଙ୍କାରୁ ଆସି କି କି କୃତ୍ୟ କଲେ କହିଲେ ଭାବଲେ ଶୁଣିଲ ହୋଇବ। ଶିବବାଣୀ ଶୁଣି ଶିବ କହନ୍ତି, ଲଙ୍କାରୁ ଆସିଲେ ଜାନକୀ ପତି, ଋଷି ବ୍ରାହ୍ମଣକୁ ବରି ଝଟତି, ରାମ ରାଜା ହେଲେ ଦେଖାଇ ବୁଝିଲେ କାରଣ ବନକ ଭଗଣ ହେ ଫେରି କାହାର। ରାମ ବୋଲନ୍ତି, ଶୁଣ ମୁନିବର, ମହାକଷ୍ଟରେ ବନବାସ ମୋର। ପ୍ରଥମରେ ପିତା ହୋଇଲେ ଲାତ, ଦ୍ୱିତୀୟରେ ବିରାଇ ଏ ସୀତାକୁ ହେଲେ ରାଜତ୍ୱ ମହାକଷ୍ଟ ସହି, ଚତୁର୍ଥରେ ପୁଣି ସୀତା ପରେ। ପଞ୍ଚମରେ ପଞ୍ଚବଟୀରୁ ହରି ସୀତାଙ୍କୁ ନେଲା ଲଙ୍କା ଦଶ ତୁରି। ଷଷ୍ଠରେ ସୁଗ୍ରୀବ ସଙ୍ଗେ ମୈତ୍ର ବାଳି ବଧ ବାଲ୍ୟ। ଏ ସପ୍ତମରେ କପି ସୈନ୍ୟ ଚାରି ଯୁଗେ ଦୂତ ପଠାଇ ଭାରତାଏ ଆଣିନେଲା। ଅଷ୍ଟମରେ ବନ୍ଧ ବାନ୍ଧିଲୁ ନେଇ ଗିରି ପଥର ମୁଣ୍ଡରେ ମୁଣ୍ଡାଇ। ନବମରେ ବ୍ରହ୍ମସ୍ୱରେ ପଡ଼ିଲୁ, ଦଶମରେ ନାଗ ଏ ବିଭୀଷଣ ଯେ କହିଲା ଚିତ୍ତ କରି ଦୃଢ଼, ତୁମରି ଗରୁଡ଼ ହେ ଆସି ପ୍ରାଣ ଦେଇ। ଇଏ ମୋର ଦୁଃଖ କହି ନ ସରେ, ବରତା କାକର ବକଳ ବହୁଲେ, ଯାହା କରିଲ ଏ ଶିକାର ମୋର ନିଷେଧ ଦେଶ ରାଜା। ଇଏ ତାହାର ଏକ ସନ୍ତତି ତୁମେ ତିନି ଜଣ ବନେ ପୁର ଏକା ନର। ଯହୁଁ ହୋଇଲା ରାଜନ, ମାତା ପିତା ପରି ପାଇଲା ଜନ, ଆନନ୍ଦେ ତାଠାରେ ସକଳେ ପ୍ରଜା ପାରିଧିକୁ ଦିନେ ଦିନେ। ଏ କ୍ଷେତ୍ରମାନଙ୍କୁ ଦେଇ ନଈ ଖଣ୍ଡା ଧରି ସକଳେ ବିଜେ କରି ହେ ବନ ଫେରିଲେ। ସହରେ ପ୍ରବେଶ ପାରିଧି କରି ମୃଗ ଶକର ସ୍ୱୟଂବର ମାରି ବାହୁନା ବିଜୟ କରିଣ ଆସି ପହଞ୍ଚିଲେ ଏ ଅସ୍ତ୍ର ତଳେ ଜଡ଼ିତ ରୋହିତ ଖେଳୁଅଛି ଜଳ ହେ। ସୈନ୍ୟକୁ ବୋଲନ୍ତି ବଚନ, ଧର ଧର ମାର ମାର ବୋଲିର କାଟି ଛଡ଼ କନ୍ଦି ଭାଲି ବେଳେ କଲି ଗୁଳି ମାର ମାର। ଏ ପକ୍ଷ ଯାଉ ପରାଣ ଏହା ସେ ଦେଖିବୁ ହନ୍ତ ଭାବେ ମନ ହେ ନିଶ୍ଚୟ ଦେବ। ଏହା ଶୁଣି ହଂସ ଉଡ଼ିଣ ଗଲା, ନଅ ବାମନ ପରେ ବସିଲା, ସ୍ମରଣ କରେ ରଖନୁ ଖବର ବହୁ ଉପକାର କରି। ଏ ରାଜାଙ୍କର ସନ୍ତ କଲା, କେଉଁ ଉପକାର କରିବୁ? ଏ ବିଦର୍ଭ ଦେଶ ଭୀମରୁ ପ୍ରବଳ, ତାହାର ଅଛି ଏକ ମାମର ଦମନ ପୂଜିତ ପ୍ରକାର ରମା ଉମା କେତେ କାଳ ବଢିକି ନବ ସତ ବର୍ଷ ହୋଇଛି ବୟସ ହେ ବତିଶ। ଶୁଣ ଶୁଣ ବୀଣାକାର ଭାଇ, କଥା ଏ ତୋତେ ପଚାରିଲି ମୁହିଁ, ଘଟ ବୋଲିର ଯାହାକୁ ବୋଲନ୍ତି, କାହୁଁ ଜନମିଲା କୁହ ଜଗତି। ଏ ନାମ ତାର ଅଟେ କେକ, କାହାର ସୁଖ କାହାର ପୂଜା କହେ, ଏ କଥା କରବି। ଏ ମଣିଆ ମା କାହାକୁ ବୋଲନ୍ତି? 21 ଦିନ ପୂଜା କରନ୍ତି, ପୂଜା ସାମଗ୍ରୀ ଯାହା ସେ କରନ୍ତି, ପ୍ରସାଦ କିମ୍ବା ଭୋଗ। ଏଥିର ବଲେ କହ କାହାର ସେ ନାରୀ ହେଲା ଏତେ ନାରୀ ମୋକ୍ଷମ।
ସନ୍ଦେହ ଫେର ଜାଣିଥିଲେ ଆଉ କି କହି ଭାଇ ସତେ ଦେହ ଜ୍ଞାନ ଥିଲେ ବୁଝାଇ କହି ବୁଝେ ଶିଖାଇଲା ବୁଝି। ଶୁଣ ସୁବୁଦ୍ଧି ସୁଜନ ଜନ, କହିବି ମୁଇଁ ଘଟ ଆଦ୍ୟ ସମ। ଏକ ଯୁଗ ପରେ ସକଳ ସୁରେ ମିଳିଲେ ସର୍ବାକ୍ଷୀ। ଇଏ ବ୍ରହ୍ମାଙ୍କ କହି ବଳି ଚତୁର ବଦନ। ଶୁଣ ବଚନରେ ମନ୍ଥିବାରେ ବିନ୍ଦୁ। ଇଏ ମନ୍ଥନ୍ତେ କନକ ଦଣ୍ଡ ବାହାରି ବାରନ୍ତେ ଯୋଗ ଆକ୍ରନ୍ତ କରି ସର୍ବେ ରଥ ପୁଷ୍ପକ ରଥ ବାହାର ହୋଇଲେ ଗୌରୀ ବେଶ। ଇଏ କହୁଁ ଫୁଲ ବାହାରିଲେ ଏହି କେତେ ଅନେକ ପଦାର୍ଥ ସମୁଦ୍ରରୁ ଜାତ। ଏ ଦେବତା ଅସୁର ସମସ୍ତେ ମିଳି ମନ୍ଦର ଗିରି ଆଣିଲେ ଉପାଡ଼ି। ବିଷ୍ଣୁ ଆଜ୍ଞାରେ ବାସୁକି ଅଇଲେ ନୂଆ ଦଣ୍ଡ ମନ୍ଦର ଗିରି। ବାମରେ ଅସୁର, ଦକ୍ଷିଣରେ ସୁର ହେ, ମଝିରେ ଆନନ୍ଦ। ଏ ଲକ୍ଷ୍ମୀ ଯେ ଅମୃତ କୁମ୍ଭ ଧରି ବାହାରନ୍ତେ ଶୋଭାଜିତ ମାରି ଅମୃତକୁ ନେଇ କୋଠେ ରଖିଲେ ପୁଣି ମନ୍ଥ କରି। ଆଉ କି ଭାଇ ତତେ ଯେ ଲାଗିଗଲା ହୋଇଗଲା ଗଳାରେ ସବାଜି ହେଲେ।
ଏଇଟା ସଇଲେଇ କି ସଇଲେଇ।
ଆଉ ଏହି ପରିପତ୍ର ଚଳିଆଗଲା। ଦ୍ୱାପର ଯୁଗ ପ୍ରବେଶ ହୋଇଲା। ଗଙ୍ଗାଧର ବୋଲି ଏକ ଋଷି ମଣିଙ୍କର ଏକ ଧ୍ୟାନ କରୁଥିଲେ। ପ୍ରିୟା ବୋଲି ଏକ ବ୍ରାହ୍ମଣ କୁମାରୀରେ ଜଳ ପାଇଁ ତହୁଁ। ପ୍ରିୟା ସୌନ୍ଦର୍ଯ୍ୟ ରୂପ ଦେଖି ଋଷି ମଦନ ଫିରେ ଅଙ୍ଗେ ଆସି ଶୃଙ୍ଗ ଅବତୀ ଦିଆ।